ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ରଜ ସ୍ପେଶାଲ ପୋଡ଼ ପିଠା, ଯେଉଁଟା ଆମେ ପ୍ରେସରରେ ତିଆରି କରିବୁ। ଏଇଟା ତିଆରି କରିବା ଯେତିକି ଇଜି ଆଉ ଏହାକୁ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଏବେ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଏଇଠି ଆମେ 300 ଗ୍ରାମର ଅରୁଆ ଚାଉଳ ଆଉ 200 ଗ୍ରାମର ବିରିକୁ ଗୋଟେ ରାତି ଭିଜେଇକି ନେଇ ନେଇଛୁ। ନହେଲେ ଆପଣ ଚାହିଁଲେ 8ରୁ 10 ଘଣ୍ଟା ଭିଜେଇକି ନେଇ ନେବେ। ଏହାକୁ ଭଲ ଭାବରେ ପରିଷ୍କାର କରି 4-5 ଥର ଧୋଇକି ରଖିନେବା। ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭର୍ତ୍ତି କରି ଅଳ୍ପ ପାଣି ଆଡ଼୍ କରିନେବା ଆଉ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ମଧ୍ୟ ବିରି ଆଉ ଚାଉଳକୁ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ଏବେ ଆମର ବିରି ଚାଉଳର ବେଟର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ଗୋଟେ ପାତ୍ରରେ ବାହାର କରିନେବା। ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ଆମର ଏମିତି ହିଁ ରହିଛି। ଏବେ ଏଥିରେ ଆମେ ହାଫ୍ ଚାମଚ ଖାଇବା ସୋଡ଼ା ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଆମେ କଭର କରି 4-5 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଆସନ୍ତୁ ଆମେ ଏବେ ପୁର ପ୍ରସ୍ତୁତ କରିନେବା। ପୁର ପ୍ରସ୍ତୁତ କରିବା ପାଇଁ ଗୋଟେ କଡ଼େଇ ଗରମ କରିନେବା ଆଉ ସେଥିରେ 50 ଗ୍ରାମର ଗୁଡ଼ ଆଡ଼୍ କରିନେବା। ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲା ପରେ ଏଥିରେ କୋରିକି ରଖିଥିବା ନଡ଼ିଆକୁ ଆଡ଼୍ କରିନେବା। ଗୁଡ଼ ଆଉ ନଡ଼ିଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା। 4-5ଟି ଗୁଜୁରାତିକୁ ଛେଚିକି ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ନଡ଼ିଆ ପୁର ପ୍ରସ୍ତୁତ ହୋଇଗଲା। ଏବେ ଆମର 4 ଘଣ୍ଟା ହେଇଯାଇଛି। ଏଥିରେ 100 ଗ୍ରାମର ଚିନି ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏହା ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏଥିରେ ଭଜା ବାଦାମ ଆଡ଼୍ କରିନେବା, କିଛି କିସମିସ୍ ଆଡ଼୍ କରିନେବା ଆଉ କିଛି କାଜୁ ନଟ୍ସ ଆଡ଼୍ କରିନେବା। ଏବେ ଏହିସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକର ପ୍ୟାନ୍କୁ ଗରମ କରିନେବା। ଏଥିରେ 4ରୁ 5 ଚାମଚ ଦେଶୀ ଘିଅ ଆଡ଼୍ କରିନେବା। ଆପଣ ଚାହିଁଲେ ମଧ୍ୟ ଏଠି ରିଫାଇନ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ଦେଶୀ ଘିଅରେ କରିବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅକୁ ପ୍ରେସରରେ ଏମିତି ସବୁଆଡ଼େ ଲଗେଇ ନେବା। ତାପରେ ମିକ୍ସ କରି ରଖିଥିବା ପିଠଉକୁ ଏଥିରେ ଆଡ଼୍ କରିନେବା। ଏବେ ଏହା ଉପରେ ଆମେ ଗାର୍ନିସିଂ କରିନେବା। ପ୍ରଥମେ ଏହା ଉପରେ ଆମେ ନଡ଼ିଆ ପୁରକୁ ଆଡ଼୍ କରିନେବା। ଏବେ ଏଥିରେ ଲମ୍ବା କରି କାଟି ରଖିଥିବା ନଡ଼ିଆକୁ ଆଡ଼୍ କରିନେବା। ଏବେ କିଛି କିସମିସକୁ ଆଡ଼୍ କରିନେବା। ଏବେ ଏଥିରେ କିଛି କାଜୁ ନଟ୍ସ ଆଡ଼୍ କରିନେବା।
ଶେଷରେ ଏଥିରେ କିଛି ଚେରି ଆଡ଼୍ କରିନେବା। ଦେଖନ୍ତୁ, ଏବେ ଆମର କେତେ ବଢ଼ିଆ ଭାବରେ ଗାର୍ନିସିଂ ହେଇଯାଇଛି। ଏଥର ଆମେ ପ୍ରେସର କୁକରର ହୁଇସିଲ୍ ଆଉ ତାର ରବରକୁ ବାହାର କରିନେବା। ଏଥର ଆମେ ପ୍ରେସର କୁକରର ଲିଡ୍କୁ ବନ୍ଦ କରିନେବା। ଏହାକୁ ଆମେ ଲୋ ଫ୍ଲେମ୍ରେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର 30-35 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପ୍ରେସରର କଭରକୁ ବାହାର କରିନେବା। ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଆସନ୍ତୁ ଦେଖିନେବା ଆମର ପିଠା ପରଫେକ୍ଟଲି ଭିତରେ କୁକ୍ ହେଇଛି କି ନାହିଁ। ଏମିତି ଗୋଟେ ଛୁରୀ ସାହାଯ୍ୟରେ ଦେଖନ୍ତୁ, ଯଦି ଆମର ପିଠା କଞ୍ଚା ଥାଏ ତ ଏହା ହାତରେ ଲାଗିଯିବ। ତ ଆମର ପିଠା ପରଫେକ୍ଟଲି କୁକ୍ ହେଇଯାଇଛି। ପ୍ରେସରକୁ ଭଲ ଭାବରେ ଥଣ୍ଡା କରିନେବା, ତାପରେ ପିଠାକୁ ଆମେ ବାହାର କରିନେବା। ପିଠା ଇଜିଲି ବାହାର ହେଇଯିବ, କାରଣ ଆମେ ଏଥିରେ ଘିଅ ଆଡ଼୍ କରିଥିଲେ। ଘିଅ ବା ତେଲ ଆଡ଼୍ କରିବା ଦ୍ୱାରା ପିଠା ପ୍ରେସରରେ ଲାଗିଯିବ ନାହିଁ, ଇଜିଲି ପ୍ରେସରରେ ଏହା ବାହାରି ଆସିବ। ଆସନ୍ତୁ ଏବେ ପିଠାକୁ କାଟିକି ଦେଖିନେବା ଏହା କେମିତି ହେଇଛି। ଦେଖନ୍ତୁ, ଏହା କେତେ ସ୍ପଞ୍ଜି ହେଇଛି, ଏହାର ଲୁକ୍ ମଧ୍ୟ କେତେ ବଢ଼ିଆ ରହୁଛି। ଆପଣ ଦେଖିପାରୁଥିବେ କେତେ ଇଜିଲି ଏହି ପିଠା ହେଇପାରୁଛି। ଆପଣ ଯେତେବେଳେ ବି ଇଚ୍ଛା ଏ ପିଠା କରି ଖାଇପାରିବେ। ଦେଖନ୍ତୁ, ଏହି ପିଠାକୁ ପିଲାମାନେ ମଧ୍ୟ ବହୁତ ଏନ୍ଜୟ କରିବେ। ପିଠାର ବ୍ୟାକ୍ ସାଇଡ଼୍ ମଧ୍ୟ ଦେଖିନିଅନ୍ତୁ, ଏ ଜମା ବି ପୋଡ଼ି ଯାଏ ନାହିଁ, ପୁରା ପରଫେକ୍ଟଲି କୁକ୍ ହେଇଛି। ଏଥର ରଜରେ ଆପଣମାନେ ଏହି ପିଠା ଘରେ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି